ମୃତ୍ୟୁବରଣ କଲେ ଅଭିଜିତ ମଜୁମଦାର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ସାରା ଓଡ଼ିଶାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏବେ ଆଉ ଆମ ଗହଣରେ ନାହାନ୍ତି। ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଦିଲ୍ଲୀ ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ମୃତ୍ୟୁବରଣ କରିଛନ୍ତି ଅଭିଜିତ ମଜୁମଦାର। ଦୀର୍ଘ ଦିନ ହେବ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଲିଭର ସିରୋସିସ୍ ରୋଗରେ ମୃତ୍ୟୁବରଣ କରିଛନ୍ତି ଅଭିଜିତ ଦାଦା। ଏବେ ତାଙ୍କ ସାରା ପରିବାର ଲୋକମାନେ ଦୁଃଖରେ କାନ୍ଦୁଥିବା ସହିତ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ଆଉ ସାରା ଓଡ଼ିଶାବାସୀ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ ତାଙ୍କୁ ବହୁତ ମିସ୍ କରୁଛନ୍ତି। କାହିଁକିନା ଅଭିଜିତ ଦାଦା ଜଣେ ଏମିତି କଣ୍ଠଶିଳ୍ପୀ ଥିଲେ, ଏ ସବୁ ଆଧୁନିକ ଗୀତ ହେଉ, ଭଜନ ଗୀତ ହେଉ, ସବୁ ଗୀତକୁ ବହୁତ ମଧୁର ଭାବରେ ଗୀତ ଗାଇ ଦର୍ଶକମାନଙ୍କ ମନକୁ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ତ ଏବେ ମୃତ୍ୟୁବରଣ କରିଛନ୍ତି ଅଭିଜିତ ଦାଦା। ଅଭିଜିତ ଦାଦା 1991 ମସିହାରେ ଯେତେବେଳେ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ନିଜ ଲାଇଫରେ ବହୁତ ଷ୍ଟ୍ରଗଲ୍ କରି ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି। କିନ୍ତୁ ସତ କୁହନ୍ତି ଦୈବ, କିନ୍ତୁ ଯିଏ ନିଜ ଶରୀରକୁ ଚିହ୍ନି ପାରିଲା ନାହିଁ, ସେ ତ ଏମିତି ଘଟିବ ନା। ମୃତ୍ୟୁବରଣ କରିସାରିଛନ୍ତି, କାହିଁକିନା ଲିଭର ସିରୋସିସ୍ ରୋଗରେ ମୃତ୍ୟୁବରଣ କରିଛନ୍ତି। ଅତ୍ୟଧିକ ମଦ ପିଇବାରୁ ତାଙ୍କର ଏହି ରୋଗ ବାହାରିଥିଲା। ଏହି କାରଣ ପାଇଁ ସେ ଏବେ ମୃତ୍ୟୁବରଣ କରିସାରିଛନ୍ତି। ତ ମୃତ୍ୟୁବରଣ ହେବା ପରେ ଏବେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗତ ଦିନମାନଙ୍କରେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଲୋକ ଏ ଯାଏଁ ଭୁଲି ପାରିନାହାନ୍ତି। ଆଉ ଏବେ ଅଭିଜିତ ଦାଦାଙ୍କ ମୃତ୍ୟୁ। ଏବେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଗତକାଲି ରାତିରେ ଆଡ଼ମିସନ୍ ହୋଇଥିଲେ, କାହିଁକିନା ସେ ଦୀର୍ଘ 2ରୁ 3 ମାସ ହୋଇଯିବ ସେ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଆଉ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିବାରୁ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ସେ ଘରେ ଟ୍ରିଟମେଣ୍ଟ ହେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ବିଗିଡ଼ିବାରେ ଲାଗିଲା, ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରଖିଲେ, କିନ୍ତୁ ଆଇସିୟୁରେ ରଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଏବେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ମୃତ୍ୟୁବରଣ କରିସାରିଛନ୍ତି ହ୍ୟୁମାନ ସାଗର। ମୃତ୍ୟୁବରଣ କରିସାରିଛନ୍ତି ଆପଣମାନଙ୍କର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ଦାଦା। ଅଭିଜିତ ଦାଦାଙ୍କ ମୃତ୍ୟୁରେ ଏବେ ସାରା ଓଡ଼ିଶାବାସୀ ଏବେ କାନ୍ଦୁଛନ୍ତି, ସମସ୍ତେ ଲୁହ ଝରାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିଜିତ ଦାଦା ଏତେ ଶୀଘ୍ର ଚାଲିଯିବେ କେହି ବି କେବେ ବି ଭାବିନଥିଲେ। ସମସ୍ତେ କାନ୍ଦୁଛନ୍ତି। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅରିନ୍ଦମ, ଆହୁରି ଏମିତି ସବୁ କଳାକାରମାନେ କାନ୍ଦୁଥିବାର ନଜର ଆସିଛନ୍ତି। ଅଭିଜିତ ଦାଦାଙ୍କ ଶୂନ୍ୟସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ତାଙ୍କ ପରିବାର ଲୋକମାନେ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ଆଉ ଏବେ ଯାହା ଦେଖିବା ପାଇଁ ମିଳୁଛି। ଏବେ ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁନାମଧନ୍ୟ କଣ୍ଠଶିଳ୍ପୀ ଅଭିଜିତ ଦାଦାଙ୍କ ତାଙ୍କର ସ୍ୱର୍ଗୀୟ ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ସେ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ।